ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବଢ଼ିଆ ସେ ଥିବେ, ସେମିତି ଭଲରେ ରୁହନ୍ତୁ। ତ ସାଙ୍ଗମାନେ, ଆଜି ସକାଳର ପାଗ ହେଉଛି ହାଲକା ହାଲକା ଖରା ଆଉ ଶୀତ ଟିକେ ଟିକେ ପଡ଼ିଲାଣି ସକାଳେ ଆଉ ସନ୍ଧ୍ୟାବେଳେ। ରାତିରେ ବି କୌଣସି ଜାଗାରୁ ଫେରିଲା ବେଳକୁ ଶୀତ ଲାଗୁଛି। ତ ବଗିଚାରେ ଟିକେ ବୁଲୁଥିଲି। କ'ଣ, ଆଜି ଆକ୍ଚୁଆଲି ଆପଣ ତ ଜାଣିଛନ୍ତି, ଓଡ଼ିଆ ସଂସ୍କୃତି ଅନୁଯାୟୀ 12 ମାସରେ 13 ପର୍ବ ଆମର। ତେଣୁ ସେଥିମଧ୍ୟରୁ କୁମାର ପୂର୍ଣ୍ଣମୀ ଅନ୍ୟତମ। ଆଉ ଆଜି ଆମର ଝିଅମାନେ, ଭଉଣୀମାନେ ସେମାନଙ୍କର କୁମାର ପୂର୍ଣ୍ଣମୀକୁ ତାଙ୍କର ରୀତିନୀତି ବିଧି ଅନୁଯାୟୀ ପୁରା ଧୁମଧାମରେ ଆଜି ପାଳନ କରିବେ। କିନ୍ତୁ ଆଜି ଗ୍ରହଣ ଲାଗୁଛି। କୁମାର ପୂର୍ଣ୍ଣମୀ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ସାଙ୍ଗମାନେ, ମୁଁ ଟିକେ ସକାଳୁ ସକାଳୁ ଆଜି ବାହାରି ପଡ଼ିଛି ଭୁବନେଶ୍ୱର, କାହିଁକି ନା ଏଇ ତେଜଟା ଆମର ବୁଲାବୁଲି ଖାଲି ଆଡ଼େ ସାଡ଼େ କରିକି ଖାଉନି ପିଉନି। ଆଜି କାଲି ରାତି ସାରା ପୁରା ଶୁଆଇ ଦେଇନି, ବାନ୍ତି ପୁରା ପ୍ରବଳ କରିଛି। ତେଣୁ ମୋତେ ଆଜି ଟିକେ ଡକ୍ଟରଙ୍କ ପାଖକୁ ତାକୁ ନେଇକି ଯିବାକୁ ପଡ଼ୁଛି। ଆଉ ଡକ୍ଟରଙ୍କ ପାଖରୁ ନେଇକି ଆସିଲା ପରେ ଆମେ ଦେଖା ହେବା। ଦେହ ଟିକେ ଭଲ ନାହିଁ, ତେଣୁ ବିନା ବରଫରେ ଟିକେ ଦେଲେ ଭଲ ହବ। ଦୁଇଟା ବରଫ ଆଉ ଗୋଟେ ବିନା ବରଫ। ଏଇ ଯେ ମଟର କେମିତି ମଟର ଚାଲିଲା, ଆଖୁ କେମିତି ପେଡ଼ା ହେଉଛି ଦେଖ। ଧର।
ଆଉ
ଧର। କେମିତି ପିଇବୁ? ଲେମ୍ବୁ କ'ଣ ସେ ଆଖୁରେ ମିଶି ଯାଉଛି ନା?
ପୁଅର।
ହଁ, ନିଅ।
ହଁ, ଭଲ ହେଇଗଲା।
ମତେ ଭଲସେ। 200, 200।
ରସ ବଢ଼ିଆ।
ଭଲ ଲାଗୁଛି ତ? ସବୁ ପିଇ ଦିଅ। ଆପଣଙ୍କ ଚାଷ?
ଆମେ ନିଜେ ଚାଷ।
ଆଖୁ ଚାଷ।
ପୁରା ଏମିତି କ୍ଷୀର ଭଳିଆ ରଖିବୁ। ଜମା କିଣିକି 2 4।
କେତେ ଜାଗାରେ ଲାଗିଛି ଆଖୁ?
ମୋର କଥା, ମୋ କଥା କହିବ, ଅନ୍ୟ କଥା।
ଆଜ୍ଞା।
ମୋର ଏକୁଟିଆ।
ଏକୁଟିଆ ମାନେ କେତେ ଜାଗାରେ ଆଖୁ ଲାଗିଛି?
15-16 ଗୁଣ୍ଠ ଲାଗିଛି।
15-16 ଗୁଣ୍ଠ। ଆଖୁଟା ଆଉ କିଣିବାକୁ ପଡୁନି ଆଉ।
ବହୁତ ପରିଶ୍ରମ ଅଛି। ଦୁନିଆ ମଜୁରୀ କର।
ଏ ତମର କ'ଣ କିଛି ସରିନି? ସବୁ ପିଇ ଦିଅ ସାଙ୍ଗେ ସାଙ୍ଗେ। ଆପଣଙ୍କର କେତେ ଦିନ ହେଲା ହେଇଗଲାଣି ଆଖୁ ଇଏ?
ପେଡ଼ା ଆରମ୍ଭ 10-15 ଦିନ ହେଲା।
10-15 ଦିନ। କେତେ ବର୍ଷ ହେଇଗଲାଣି ବେପାର?
ମୋର 26 ବର୍ଷ ହେଲାଣି।
26?
ଫାଷ୍ଟ ଗେଷ୍ଟ ହାଉସ୍ ଓଏମସି ପାଖରେ।
ଫାଷ୍ଟ, ତାପରେ ଏଠି ଆଉ?
ଏଠି 2020ରୁ ଆଇଲି।
2020ରୁ ଏଠି 2-3 ବର୍ଷ, ସେଠି କିନ୍ତୁ 22 ବର୍ଷ ପାଖାପାଖି।
ସେଠି 22 ବର୍ଷ।
ପିଇ ଦିଅ ଆଉ ସାଙ୍ଗେ ସାଙ୍ଗେ ପିଇ ଦିଅ।
ଭାବୁନି। ହଁ, ଭେରି ଗୁଡ୍।
ଘର ଆପଣଙ୍କର କୋଉଠି?
ଆମର ବିକିପୁର।
ବିକିପୁର, ଏ ପାଖ ଆଉ।
ଏଇଠି ପେଟ୍ରୋଲ ଲାଇନ୍ ପଛପଟଟା ଆଉ।
ଭଲ ସେ ମୁହଁ ତ।
ହଁ।
ଏ ରେଡ଼ି।
ଓକେ।
ଯାହା ହଉ ଭାଇନା, ଆଖୁଟା କିନ୍ତୁ ଟେଷ୍ଟ ଲାଗିଲା।
ଆମେ ନିଜେ ତିଆରି କରୁଛୁ, ଟେଷ୍ଟ ଲାଗିବ।
ନିଅ ପାଣି, ପାଣି ମାନେ ଟିକେ ଭଲ କି ଦିଅ। ଏଇନା ଆଇଲେ ବୋଧେ। ଗୋଟେ ବଢ଼ିଆ ପାଗ ଗୋଟେ କଲେଣି। ବହିନି ହେଇନି, ବହିନି ହେଇନି ନା? ଫାଷ୍ଟ ବହିନି ଆମର। ଆଉ ପିଆଜ ଭାଇନା ପଡ଼ୁନି କି? ଆଉ ପକେଇ ଦିଅ ଟିକେ। କ'ଣ ଆଜି ପିଆଜ କାହିଁ ପଡ଼ୁନି?
ପିଆଜ ଆଣିବା ବି ଯିବ।
ଆରେ ଇଆଡ଼େ ଆସ।
ମୁଁ ଆଖୁ ରସ ଟିକେ ପିଇଦେଲି ତ ଆଉ ଇଚ୍ଛା ହଉନି ଖାଇବାକୁ। ଚପଲ ପିନ୍ଧିଦିଅ, ଚପଲ କାଢ଼ନି। ବହୁତ ଦିନ ହେଲାଣି ଇଚ୍ଛା ହେଲାଣି ଗୋଟେ ଗୁପଚୁପ ଖାଇବାକୁ, ଗୋଟେ ଆଣି ହଉନଥିଲା।
ମେଡିକାଲଟା ଭଲ କାମ ଦେଲା ଗୁପଚୁପ ଖାଇବାକୁ। କଣ ଭଲ ଲାଗୁଛି ଟି? ହେଁ, ଗୋଟେ ମାନେ ଚାଲିଲୁ, ପୁଣି କେତେବେଳେ ଦେଖାହବା। ଆଉ ଚାଲିଛି ନା କଣ ଅଜା? ଆଜି ରାତିକି କେତେବେଳକୁ ଆରମ୍ଭ ହବ?
7ଟାରେ ଆସିବେ।
7ଟାରେ?
ହଁ।
ତୁ କାହିଁ ଶୁଖି ଯାଇଛୁ ଟେନସନରେ?
ମୋ ମନ ଖରାପରେ ପୁଅ, ମୁଁ ଇଏ ଅଡୁଆ ଧନ୍ଦାରେ ପଶିକି ଆଡ଼େ ମୋ ମୁଣ୍ଡ ଖରାପ।
ଆଚ୍ଛା, ଏଠି ସବୁ ଗ୍ରୁପ ସବୁ ଛାଡ଼ିଛୁ, ସବୁ ଆଦାୟ ଚାଲିଛି।
ହଁ।
ହେଁ?
ପିଲା ଆଇଛନ୍ତି।
ଆଉ କୁମାର ପୂର୍ଣ୍ଣମୀ କଣ ଅଭିନନ୍ଦନ। ତୁ ନୂଆ ଡ୍ରେସ୍ କିଣିଛୁ ଟି?
ନୂଆ ବାହାରିବା ଗଜା ଟଙ୍କା, ମୁଁ କାହିଁ ନୂଆ ଡ୍ରେସ୍ କିଣିବି? ମୁଁ କଣ ବୁଢ଼ା କାଳେ ନୂଆ ଡ୍ରେସ୍ ପିନ୍ଧିବି?
ଆଉ କୁମାର ପୂର୍ଣ୍ଣମୀ ତୁ କଣ କରିଥାନ୍ତୁ ସକାଳୁ ଉଠିକି?
କାଲି ମୋର ପହିଲି କାର୍ତ୍ତିକ, ମୁଁ ନୂଆ ପିନ୍ଧିବି।
କାଲି?
ହଁ।
ହେଁ?
ହଁ।
ଆଉ ଆଜି କେମିତି?
ମୋ ଚଉରା ରଙ୍ଗ ଦିଆ ସଇଲେଇ, କାଲି ବାମୁଣ ଆସିବ, ଗୀତ ବୋଲିବ।
ଆଚ୍ଛା।
ମୋର କାଲି ଇଏ ନା ଆଜି କଣ ଅଛି ଆ? କାଲି ମୁଁ ନୂଆ ପିନ୍ଧିବି ନା ଆଉ।
ଆଜି ତୁ ନୂଆ ପିନ୍ଧି ଦଉନୁ।
କେମିତିଆ କୁଆଁର ପୁନେଇରେ ମୁଁ କାଇଁ ନୂଆ ପିନ୍ଧିବି ଆ?
ବୁଢୀ ଆଣିକି ଆଇଲେଣି।
ମୋର
ବୁଢୀ ମା ହେଲା ଆଣିକି ଆଇଲାଣି ଚୈତାଳି ପାଇଁ, ସେଠି।
କାଇଁ ପୁଳାଏ ଧରି ବୁଲିବ, ଗୋଟିଏ ନେଇଯାଅ।
ଅଜା ଆଇଛି ମାନେ ସେ ଛାଡ଼ିବନି।
1000 ଟଙ୍କା ବୋହୁ ଦେଇଛି।
ଯାହା ହଉ ଅଜା, ତୋର ସବୁ ଇଏ ଗୁଡାକ ପୂରଣ ହେଇଯାଉଛି, ମାନେ ତୁ ଯାହା ଆଶା କରୁଛୁ ନୁହଁ?
ତାଙ୍କରି ମାନଙ୍କ ବଢିଆରେ ପୁଣି ମୁଁ ଏତେ ବାଟକୁ ଡେଇଁଛି।
ଡେଇଁଛି।
ବାଡ଼ି ପଡା ଗଜା ବାଡ଼ି ପଡା ଗଲେ ଚୈତିଆଳି ବାଲାକୁ ଭଡା ଦେଇଦେଲେ, ଟେଣ୍ଟ ବାଲାକୁ ବହିନା ଦେଇଦେଲେ, ଆସିକି ମୋ ତଣ୍ଟି ଚିପୁଅନ୍ତି। ମୁଁ ବା ଆ ଦୁଆର ତା ଦୁଆର ବୁଲୁଥିଲି ବାବା, ବାର ଦୁଆର।
ସେଇଥିପାଇଁ ତୁ ଶୁଖିଗଲାଣୁ ଆଉ।
ସୁଟିଂ କରି ନେଇଯାଅ।
ଆଉ ବୁଢା?
ନାଇଁ, ମୋ ପୁଅ ଦେଇ ଦେଇଛି।
ମୁଁ ଦେଇଦେଇଛି ପଇସା।
ବୁଢା ରେଡି, ବୁଢା।
ଆଗୁଆ ଦେଇଦେଇଛି।
ବୁଢା ବସିକି ଟିକେ ରେଷ୍ଟ ନଉଛି, ରାତିରେ ଚୈତାଳିକି ଉପଭୋଗ କରିବ ବୁଢା, ବୁଝିପାରୁଛ ନା ନାଇଁ?
ତୁ ଯିବୁ ଚୈତି।
ଆଉ ବୁଢୀକି ନେଇକି ଯିବୁ ବୁଢା, ହେଲା? ବୁଢୀ ହାତରେ ନୋଟ ଦେଲା, ତେଣୁ ତାକୁ ଆଗ ନେଲେ ତାପରେ ତମେ ଦେଖିବ, ବୁଝିଲ ଟି? ଆଉ କୁମାର ପୂର୍ଣ୍ଣମୀରେ କଣ ଆଜି ଖାଇବା ପିଇବା ହେଇଛି?
ଆଜି ମଟନ। ହଁ।
ହେଁ?
ମଟନ ହେଇଥିଲା।
ମଟନ?
ହଁ।
କଣ ଘାଣ୍ଟୁଛ ତମେ ପୁରା, ନାଇଁ ନା? ଅରୁଆ ଆଜି ନାଇଁ? ବୁଢୀ ବୁଢା କହିଲାଣି ମଟନ, ବୁଢୀ କହୁଛି ଅରୁଆ।
ଅରୁଆ କାଇଁ ଖାଇବୁ ଆ?
ଆଉ?
ଆଜି ପୁଣ୍ୟ, ଆଜି ଆଇଁଷ ହବ ନା।
ପୁଣ୍ୟ ଆଜି।
ହଁ।
ତୋର?
ହଁ, ମୁଁ ଆଜି ଦିନ କଥା ଆଇଁଷ ଖାଇବି, ଆଉ ମୋର ମାସକ ବନ୍ଦ।
ଆଉ ନାହିଁ ଆଉ।
ନା।
ଆଉ ନାହିଁ ଆଉ।
ତ ନାତୁଣୀ ଫାତୁଣୀ ସବୁ କୁମାର ପୂର୍ଣ୍ଣମୀ ପାଳନ କଲେଣି ଟି? ହଉ, ତୁ ଯା, କାମରେ ଲାଗିଯା ରାତି ପାଇଁ କାମ। ଅଜା, ଆଜି ସରିଯିବ ତ ଇଏ?
ହ୍ୟାଲୋ।
ହଁ, ଚଞ୍ଚଳ ସଫାସଫି ଟିକେ କରିଦେଲେ ସେ ରାତିକି ଟିକେ ବାଗେଇଯିବ। ଆଉ ଘୋଡ଼ା ନାଚିବ ଆଜି, ଆକୁ ଡାକିଦବ, ଯୋଗିଆ ବୁଢ଼ାକୁ ଡାକିଦବ।
ହଁ।
ଯୋଗିଆ ବୁଢ଼ା ଘୋଡ଼ା ପୁରା ନଚେଇବ।
ତ କୋଉ ବାଡି ପଡା ହଗୁଥିଲା ତନ୍ତର ବାଡିଆ?
କିଏ?
ତୋ ବାଡି ପଡା ଆଉ କୁଆଡେ ଜାଗା ନଥିଲା, ଏଇଠୁ ହଗିବାକୁ ଜାଗା ଥିଲା।
କିଏ ଯା ହଗିଲା କିଏ?
କୋଉ ବାଡି ପଡା ରାଣ୍ଡୁଟା ହଗିକି ଯାଇଛି ଦେଖୁନା।
ହଁ, ତୁ ତାହେଲେ ମାଟି ଘୋଡ଼େଇ ଦେ ଟିକେ ସେଥିରେ। ଆଉ ଯାହା ହେଇଯାଇ ତ ହେଇଯାଇଛି, ଆଉ କହିଲେ କଣ ହବ? କହିଲେ କଣ ସିଏ ଉଠିଯିବ?
ପୁଅ ତାକୁ
ତମେ ଟିକେ ଧରି ପକେଇଲେ ସିଏ ଉଠିଯିବ, ବୁଝିପାରୁଛ ନା ନାଇଁ?
ଗୋଟେ ଜାଗାରେ ସିନା ହଗିଥିଲେ ହେଇଥାନ୍ତା।
ସବୁଆଡେ ସଫା ଅଜା କରେ।
ସ୍ୱଚ୍ଛ ଭାରତ।
ସ୍ୱଚ୍ଛ ଭାରତ ଅଭିଯାନ ହେଲା। ନାଇଁ, ଆଜି ଅଜା ଟେଣ୍ଟ ଯୋଉ ହବ, କଣ ଉପର ଟେଣ୍ଟ ହବ ନା ନାଇଁ ଖାଲି ଚାରିପଟେ? ଅଜାକୁ ଆଜି ଧଳା ଲୁଗା ପିନ୍ଧେଇବ ଆଉ ଧଳା ଟେଣ୍ଟ ମାରିବ।
ଧଳା ଲୁଗା ପିନ୍ଧିବା, ବିଧବା ସଜିବା।
କଣ କହିଲ?
ଅଜା ଆଜି ବିଧବା ହବ ହେଲା, ବିଧବା ହବାଟା ସାରା ଅଜା।
ଅଜା, ତୁ ଖାଇଛୁ ନା ଖାଇନୁ ବା? ତ ବଳ ପାଉନଥିବ, ଯାଉନୁ ଖାଇଦେଇ ଆସିବୁ। ଟିକିଲି ଭଲ ଡ୍ରେସ୍ ହେଇଛି ଟିକିଲିର।
ନାଇଁ, ନୂଆ ଡ୍ରେସ୍ ଓହ୍ଲେଇ ଦେଇଛି, ଏଗୁଡ଼ା ପିନ୍ଧୁଛି।
ହଁ।
ନୂଆ ଡ୍ରେସ୍ ଆଇଛି।
ଦିଲୁ ନା କଣ ଦେଖା ନା ତମେ କଣ?
କଣ କରିବି, ଏଟା ଘର କାମ ହଉଛି, ଲାଟିନ କାମ, ଆଡ଼େ ଯାଇଥିଲି କଣ୍ଢେଇ ବାହାଘର।
ଆଉ ମଝିରେ ମଝିରେ ଟିକେ ଦେଖା ହେଇଯିବ ନା ଆଉ।
ସେ ସମୟ ନାହିଁ, କାଲି ତ କାମ।
ଏସବୁ କଣ ଜିନିଷ ପତ୍ର ଆଣିକି ଆଇଲିଣି? ଏ ଖାଲି ତ ଅନଲାଇନ, ଆଉ ଖାଲି ଅନଲାଇନରେ କିଣିଲେ ଜିନିଷ। ଆଉ ଦିଲୁ ନା ଘାଣ୍ଟି ଦିଅ। ଅଜା, ସ୍ୱଚ୍ଛ ଭାରତ କରିଦେ।
ଅଜା, ତୁ କଣ, ତୁ ରାମ୍ପିଆରେ ମାଷ୍ଟର?
ସିଏ ଯଦି ହଗିଛି, ମୋ ପୁଅ କହୁଛି ମୁଁ ରାମ୍ପିବି ନାହିଁ, ମୁଁ ରାମ୍ପି ଦେବି।
ତୁ
ସେ ବାଡ଼ି ପଡ଼ା ଗଜା ବାଡ଼ି ପଡ଼ା ପଇସା ହାଡ଼େ ହାଡ଼େ ନେଲା, ଏଇନା ମୋ ଛୁଆଙ୍କୁ ଇଏ କରୁଛି।
ଦେଖୁଛି ଆଡ଼େ ସାଡ଼େ ମୋ ଛୁଆଙ୍କୁ ନ ଦେଖିକି।
ନମ୍ବର ଦେ ସେ ବାଡ଼ି ପଡ଼ା।
କିଏ ଉଠଉନି, କିଏ ଫୋନ?
ସେ ବାଡ଼ି ପଡ଼ା ଫୋନ ଉଠଉନାହିଁ।
ଚୈତାଳି ବାଲା ଫୋନ ଉଠଉନାହାନ୍ତି ଅଜା, ଟେନସନ।
ମାରି।
ତୁ ଅଜା ମୋବାଇଲ ଚଲଉନୁ, ଆଣ୍ଡ୍ରଏଡ ଫୋନ?
ନାଇଁ, ମତେ ଆସିବନି ସେଗୁଡ଼ାକ।
ଫୋନ ନାଁ କଣ କହିଲୁ? ଆଣ୍ଡ୍ରଏଡ ସିଷ୍ଟମ କଣ?
ମୋ ବାର ନା।
ଆଉ ସବୁ ଭଲ ଟି?
ଧନ ସୁନ୍ଦର, ମତେ ବାଡ଼ି ଯାଇ କାହିଁକି ଧନ୍ଦାରେ ମୁଁ ପାଉଥିଲି ଅକୁଡ଼ି ଧନ, ମୋ ଗାଈ ଘରେ ମତେ ଆଇଅଛି, ମତେ ମାରଣ ହଉନି। ମୁଁ କାହିଁକି ଧନ୍ଦାରେ ପଶିଲି ଲୋ ଅକୁଡ଼ି ଧନ, ମଲା ବାଡ଼ି ପଡ଼ା ଗଛା ବାଡ଼ି ପଡ଼ା ଛୁଆ ମତେ ଏତେ ବାଟକୁ କାହିଁକି ନେଲେ ଲୋ?
ଭିଡ଼ି ନେଇଗଲେ ପୁରା ଭିତରକୁ, ଗହିରିଆ ଭିତରକୁ।
ସେ ବାଡ଼ି ପଡ଼ା ମତେ ଦାଣ୍ଡରେ ବସେଇ ଲୋକ ହସା କରୁଛନ୍ତି ରେ ଧନ ସୁନ୍ଦର।
ଆଜି କୁମାର ପୂର୍ଣ୍ଣିମାରେ ଅଜା ଖେଳିବା କଥା ହସି ବୁଲିକିରି, ଅଜା କି କାନ୍ଦୁଛି ଦେଖିଲ।
ମତେ ଲୋକ ହସା କରୁଛନ୍ତି, ବାଡ଼ି ପଡ଼ା ଗଛ ବାଡ଼ି ପଡ଼ା ଛୁଆ ନେଇକିରି।
ବୁଢା କଣ କରୁଛି? ବୁଢା ଶାବଳଟା ଧରି ଖାଲି ଖାସ ବୁଲୁଛି ଏଠି।
ନାଇଁ, ମୋ ମୋ ପୁଅ କେତେ କାମ କରେ।
ଏଁ? ସିଏ ତ ପୁଅ। ହେଁ, ବାପାର ଆସିକିରି ଚୁଟି ପାଚିନି, ପୁଅର ପାଚିଗଲାଣି ଚୁଟି। ଦିଲେ ଅଜାକୁ ଟିକେ ପାଣି ପକେଇ ଦିଅ, ସେ ତା ମୁଣ୍ଡ କାହିଁ ଭାରି ଗରମ ହେଇଯାଉଛି। ଛିଞ୍ଚିଦେଲ, ଛିଞ୍ଚିଦେଲ, ଟିକେ ମାରିଦେଲ। ଆସୁନୁ। ଆଜି ଗ୍ରହଣ ଯୋଗୁ ଶୀଘ୍ର ହେଇଯାଉଛି। ଆଉ 4ଟାରେ ଭୋଗ ଫୋଗ ସବୁ ରେଡି ହେଇଗଲାଣି। ଆଉ ତୁମ ଶାଢ଼ୀ ପୂଜା ହବ। ତ ଭୋଗରେ ସବୁ ପ୍ରକାର ଜିନିଷ ରହିଛି ଆଉ କଦଳୀ, ମିଠେଇ, ଜିଲାପି ଆଉ ନଡ଼ିଆ ଆଉ ଅଙ୍ଗୁର ଆଉ ଛେନା, ସବୁ ଜିନିଷ ରହିଛି। ଆଉ କଦଳୀ ସବୁ ଗୋଟେ ଗୋଟେ ଛଡ଼ିଆ ହଉଛି। ଆଉ ତମେ ଚାଲିଲ, ଆଜି ପୂଜା ହଉଛି, ତମେ ପୂଜାରେ ନ ରହିକି କୁଆଡ଼େ କଟି ଯାଉଛ ମ। ଚଞ୍ଚଳ ପଳେଇ ଆସିବ, ଚୈତାଳି ହବ। ଭୋଗ ସଜାଡ଼ିବାକୁ ଘଣ୍ଟାଟେ ଖଣ୍ଡେ ଲାଗିଯାଉଛି ନା? ପ୍ରାୟ ପିଲା ବି ଜାଣିନାହାନ୍ତି, ଜାଣିଛନ୍ତି ସମସ୍ତେ, କିନ୍ତୁ କରୁନାହାନ୍ତି। ଆଉ
ଭଲ ଲାଗିବନି। ନଡ଼ିଆ ହେଇ ନଡ଼ିଆ ପାଣି ଅଳ୍ପ ଦେବେ, ଟିକେ ପାଣିଆ ହେଇଗଲେ ଟିକେ କଣ ଚକ ମାନେ ଖଇ ଗୁରା ଟିକେ ଫିଟିଯିବ।
ସବୁଥିରୁ ଜିନିଷ ଟିକେ ଟିକେ ପଡି ଚକଟା ହଉଛି।
ସବୁ ଦେବି ତ? ସବୁ ଡାଳିମ୍ବ ଗୁରା ବାଛି ଦେଇଦିଅ।
କଣ ପୂଜା ହବ ଟି? ହଉ ହଉ, ଚାଲ ଚାଲ। ଏଠି ସବୁ ଚନ୍ଦ୍ର, ଗୁଆ ସବୁ ଜିନିଷ ସବୁ ଥୁଆ ହେଇଛି। ଆଉ
ହଉ, ମୁଁ ହାତ ଧୋଇଛି ପୁରା।
ଏ ଭୋଗଟା କଣ ଚନ୍ଦ୍ର ଭଳିଆ ହବ?
ହଁ, ସେଥିପାଇଁ ପରା ତା ନାଁ ଚନ୍ଦ୍ର ପୂଜା। ଏଇଠି ବା ଏଇଠି ଚନ୍ଦ୍ର କରିହବ।
ଠିଆ ହେଇଛ ଏଠି, ଧୂପକାଠି ଧରିଲେ ହବନି କିଏ ଗୋଟେ?
ସବୁ ଧୂପକାଠି ଧର। ଆରେ ଦୀପ ବୁଲେଇବ ଆସ। ସମସ୍ତେ ମାର, ଯିଏ ପାଇଛ ଯିଏ ନ ପାଇଛ। ଚାଲ।
ଖୋଜ ଖୋଜ। ଆରେ ପାଇଲ ନା ପାଇଲନି? ମିଳିଲା ଟି? ହଁ, ମିଳିଗଲା ନା ମିଳିଲାନି ବା? ମିଳିଗଲା ତ, ଖାଲି ଚାନ୍ଦଟା ମିଳିଲାନି। ହୁଁ।
ନାଇଁ, ଆମେ ବସେଇନୁ, ଆମ ପିଢା ଆମ ହାତରେ।
ସମସ୍ତେ ପଳେଇଲେ, ତୁ ଆରାମରେ ଖୋଜ।
ଚାନ୍ଦ ପାଇଲେ।
ଅଜା, ବାହାରିଆ ବାହାରିଆ, ଚାଲ ଚାଲ ସବୁ। ନା ଚାଲ, ଲେଟ୍ ହେଇଗଲାଣି ଆଉ। ଆରମ୍ଭ ହେଲାଣି, ଆରମ୍ଭ ହେଇଗଲାଣି ବା। ଚାଲ ଚାଲ।
କଣ ହଉଛି ସେଠି?
ନାଚିବ କିଏ? ଆଇ ଚାଲ। ଘୋଡ଼ା ନାଚିବ ଟି ଆଜି? ହଁ, ଓ କି ଖିଅର ହେଇଛି ବୁଢା ଆଜି, ଅଲଗା ପ୍ରକାର ଖିଅର। 100 100ରେ। ହଉ ବୁଢା ଚାଲେ, ଲେଟ୍ ହେଇଗଲାଣି।
ପୋଚ ଜାଣିଛୁ କିରେ?
ନହେଲେ ବାଜାବାଲା ଜାଣିବେ କେମିତି ପାଳିଆ ପୁଅ ଭାଇ।
ଓ, ତାହେଲେ ତତେ ଦେଖିକି ସେ ବାଡ଼ଉନି?
ଅନେଇକି ବାଡ଼ଉଛନ୍ତି, ଯୋଉଠି ପୋଚ ଦେବି ସେଇଠି ବାଜା।
ସରିଯାଇଛି।
ଆଚ୍ଛା।
ଯେଯାହାର ସମୟକୁ ଆଜି ସମସ୍ତେ ଚାଲି ଯାଇଛନ୍ତି।
ଚାଲି ଯାଇଛନ୍ତି।
ଏଠି ମା ପାର୍ବତୀ ଆଜି ଶିବ ଠାକୁରଙ୍କୁ ପଚାରୁଛନ୍ତି।
ସ୍ୱାମୀ ରେ! ଏ ବାରିପଡ଼ା ସ୍ୱାମୀ।
ଇଏ ଠିକ କଳିଯୁଗର ପାର୍ବତୀ। ହଁ, ଜଣା ପଡୁଛି କଳିଯୁଗର ପାର୍ବତୀ ଆଉ।
ସ୍ୱାମୀ।
ବୋଲ।
ତେମେ ତୁ କୁଆଡ଼େ ଯାଇଥିଲୁ ସ୍ୱାମୀ?
ବୋଲ।
ତମେ ମୋର ଇହକା ପରକାଳର ଦେବତା।
ହଁ।
ତମେ ଦେଇ ଦେଇ ମୋରି ଅବସ୍ଥା। ତମେ ଆଉ କଣ କହିବି ବୁଝିପାରିଲନି ସ୍ୱାମୀ?
ନା, ବୁଝିପାରିଲି।
ମୋର ଭାରି ବ୍ରହ୍ମଜ୍ଞାନ ଶୁଣିବା ପାଇଁ ଇଚ୍ଛା ହେଇଛି ସ୍ୱାମୀ।
ପାର୍ବତୀ, ତମେ ବ୍ରହ୍ମଜ୍ଞାନ ଶୁଣିବ?
ସ୍ୱାମୀ, ମୁଁ ଟିକେ ବ୍ରହ୍ମଜ୍ଞାନ ଶୁଣିବି, ମତେ ଟିକେ ବ୍ରହ୍ମଜ୍ଞାନ କୁହ ସ୍ୱାମୀ।
ତାହେଲେ ତୁମକୁ ମୋ ସହିତ ଏକ ନିକାଞ୍ଚନ ଜାଗାକୁ ଯିବାକୁ ପଡିବ। ଯୋଉ ଜାଗାରେ କେହି ନଥିବେ।
ଯୋଉ ଜାଗାରେ କେହି ନଥିବେ,
ସେଇ ଜାଗାକୁ ଗଲେ ମୁଁ ତୁମକୁ ବ୍ରହ୍ମଜ୍ଞାନ କହିବି।
ମୁଁ ଗୋଟେ ବଢିଆ ଜାଗା ସ୍ୱାମୀ।
କୋଉଠି?
ଏଇ ଆଗକୁ ଟିକେ ଯିବ, ଗୋଟେ ବଡ ପାଣି ଟାଙ୍କିଟେ ଅଛି। ସେଠି ଘର ଦ୍ୱାର ନାହିଁ, ତା ଚାରିପଟେ ଗୋଟେ ଖୁଣ୍ଟି ପଡିଛି, ମଝିରେ ପୋଲା, କିଛି ନାହିଁ, ଫାଙ୍କା ପଡ଼ିଆ, ଅନ୍ଧାର ଜାଗା, ସେଇଠି ଚାଲ ପଳେଇବା ସ୍ୱାମୀ। ସ୍ୱାମୀ, ସ୍ୱାମୀ।